ମାଟିଛୁ। ମୋ ନାଁ ଧରି ଡାକିବାକୁ ସାହସ ହେଲା କେମିତି? ଆବେ, ମୋ ନାଁ ଧରି ଡାକିବାକୁ ତୋର ସାହସ ହେଲା କେମିତି? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ପ୍ରଜାପତି। ତୁ ମତେ ଆଜିଠାରୁ ମ୍ୟାଡାମ ବୋଲି ଡାକିବୁ। ମୋ ନାଁ ଧରି ଡାକିବାର ଯୋଗ୍ୟତା ତୋର ନାହିଁ। ତୁ ହଉଛୁ ଗୋଟେ ଅଯୋଗ୍ୟ।
ବର୍ଣ୍ଣାଳୀ!
ନୋ ବର୍ଣ୍ଣାଳୀ, ଓନ୍ଲି ମ୍ୟାଡାମ। ତୁ ମତେ ସବୁବେଳେ ମ୍ୟାଡାମ ବୋଲି ଡାକିବୁ, କାହିଁକି ନା ଏ ଦୁନିଆ ଆଖି ଆଗରେ ତୁ ମୋ ସ୍ୱାମୀ, ମୋ ସ୍ତ୍ରୀ, କିନ୍ତୁ ତୋର ମୋର ସମ୍ପର୍କ ସୀମାନ୍ତର ଗୋଟେ ଲମ୍ବା ସରଳ ରେଖା। ଆରେ, ତୋ ସହିତ ମିଶିବା ମୋର ଅସମ୍ଭବ, କାହିଁକି ନା ତୁ ମୋ ଅନୁଗତ ସ୍ୱୀକାର କରୁଥିବା ଗୋଟେ ଚାକର।
ତମେ କଥା କହିପାରୁଛ ବର୍ଣ୍ଣାଳୀ?
ଏଇ! କଣ ବର୍ଣ୍ଣାଳୀ? କଣ ବର୍ଣ୍ଣାଳୀ? କଣ? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ଏଇ, ବର୍ଣ୍ଣାଳୀ କଣ? ମ୍ୟାଡାମ ବୋଲି ଡାକିପାରୁନୁ? ଆରେ, ମ୍ୟାଡାମ ବୋଲି ଡାକିପାରୁନୁ? ଡାକ ମ୍ୟାଡାମ, ମ୍ୟାଡାମ ବୋଲି ଡାକ କହୁଛି।
ମ୍ୟାଡାମ, ମୋର ଭୁଲ ହେଇଗଲା ମ୍ୟାଡାମ, ମୋର ଭୁଲ ହେଇଗଲା। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି, ହେଲେ ଆଜି ତା ଦାନର ପ୍ରତିଦାନ ପାଇଗଲି ମ୍ୟାଡାମ, ପାଇଗଲି। ବର୍ଣ୍ଣାଳୀ, ଶେଷରେ ତମେ ମତେ ହାତ ଉଠେଇ ପାରିଲ।
ତୋ ଭଳି ଅଯୋଗ୍ୟ ସ୍ୱାମୀମାନଙ୍କ ପାଇଁ ଏଇଟା ହଉଛି ଉପଯୁକ୍ତ। ଆରେ, ଯାର 5 ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ସେ ସ୍ତ୍ରୀର ହାତ ଟେକା ଟଙ୍କାରେ ଚଳେ, ଆରେ ତା ସ୍ୱାମୀ ହବାର ଯୋଗ୍ୟତା ନାହିଁ। ଶୁଣ, କେବେ କୌଣସି ଦିନ ସ୍ୱାମୀର ଅଧିକାର ନେଇ ତୁ ମୋ ସହିତ କଥା ହବନି, ମୋ ନାଁ ଧରି ଡାକିବୁନି। ଆଉ ଯଦି ନାଁ ଧରି ଡାକିବାକୁ ଚେଷ୍ଟା କରୁ, ମୋ ପାଦର ଚପଲ ତୋ ଗାଲରେ ଉଠିବ।
ଆଉ ଡେରି କରୁଛନ୍ତି କାହିଁ ମ୍ୟାଡାମ? ଆସ, ଖାଲି ଗାଲରେ କାହିଁକି, ମୋ ସାରା ଶରୀରରେ ତ ଆପଣଙ୍କ ଚପଲରେ ମାରି ମୋ ଶରୀରରେ ଦାଗ ଲଗେଇ ଦିଅ, ଦାଗ। ଆରେ ଦେଖ ରେ, ଦେଖ, ଏ ଦୁନିଆର ସ୍ୱାମୀ ମାନେ ଦେଖ, ଆରେ ଦେଖ ରେ, ଦେଖ, ଏ ସମାଜର ଯୁବକ ମାନେ ଦେଖ, ଆଖି ପୁରାଇ ଭଲ ଭାବରେ ଦେଖ, ଜଣେ ଶୃଙ୍ଖଳିତ ନାରୀକୁ ବିବାହ କଲେ ଠିକ ଏମିତି ପୁରସ୍କାର ମିଳିଥାଏ।
କହିଲୁ ବେ, ମୁଁ ଉଶୃଙ୍ଖଳିତ ନାରୀ? ମୁଁ ଉଶୃଙ୍ଖଳିତ ନାରୀ? ଠିକ ଅଛି, ମୁଁ ଉଶୃଙ୍ଖଳିତ ନାରୀ। ଏଇ ଉଶୃଙ୍ଖଳିତ ନାରୀ ତୋ ଭଳି ଅଯୋଗ୍ୟ ସ୍ୱାମୀମାନଙ୍କ ପାଇଁ ଗୋଟେ ନୂଆ କାହାଣୀ ସୃଷ୍ଟି କରିବ। ଆରେ ଦେଖ, ଦେଖ ରେ ଦୁନିଆର ଅଯୋଗ୍ୟ ସ୍ୱାମୀମାନେ, ବେଳାକରିଆ ସ୍ୱାମୀମାନେ, ଯୋଉ ଅଯୋଗ୍ୟ ସ୍ୱାମୀ ସ୍ତ୍ରୀର ହାତ ଟଙ୍କା ଟଙ୍କାରେ ପାଣି ପୋଛେ, ତାର ପରିଣାମ କଣ ହୁଏ ଦେଖ, ଦେଖ।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମୋର ସୁଖ ସପନରେ ଲାଗିଗଲା ନିଆଁ, ଜାଳି ଜାଳି ଗଲି ପରେ ମୁହେଁ। ନିଜର ଛବି ବଦଳି ଯାଇଛି, ନିଜର ଛବି ବଦଳି ଯାଇଛି। ବଡ଼ ସାନ
କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଲୁହ ପୋଛ, ଭଲ ମଣିଷ ପରି ଅଭିନୟ କରିବୁ। ଯଦି ଅଭିନୟ ନ କରୁ, ତମ ସମସ୍ତଙ୍କ ଖାଇବା ଥାଳିରେ ବିଷ ଦେଇ ମୁଁ ମାରିଦେବି।
ନାଇଁ, ମୁଁ ଅଭିନୟ କରିବି ମ୍ୟାଡ଼ାମ, ଅଭିନୟ କରିବି। ଦାଦା, ଏ ହେଲେ ମୋ ବଡ଼ ଭାଇ, ସେ ହେଲେ ମୋ ବଡ଼ ଭାଉଜ।
ନା, ସେ ମତେ ପ୍ରଣାମ କରିପାରିବନି। ଗୋଟେ ଜାତିଗୋତ୍ରହୀନ ନାରୀ ଏ ଘରର ବୋହୂ ହେଇପାରିବନି।
କାହିଁକି ହେଇପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ମାନେ ନୁହେଁ ଯେ ରାସ୍ତା କଡ଼ରୁ ଗୋଟେ ଆଣିଥିବା ଗୋଟେ ବାରଙ୍ଗୁଲାକୁ ଏ ଘରର ବୋହୂର ସ୍ୱୀକୃତି ଦେବ।
ଭାଉଜ, ତମ ମୁହଁରେ ଲଗାମ ଦିଅ ଭାଉଜ। ଦେଖ ବର୍ଣ୍ଣାଳୀ, ତମେ ଏତେ ରାଗିଲେ ଚଳିବ? ଆରେ ପିଲାମାନେ କଣ ଭୁଲ କରିଦେଇଛନ୍ତି, ତାକୁ ମା ହେଇ କଣ କ୍ଷମା କରିଦେବନି? ଆରେ ଯାଅ, ଘର ଭିତରକୁ ଯାଅ, ନୂଆ କରି ବୋହୂଟା ଘରକୁ ଆସିଛି, ବନ୍ଦାପନା କରି ତାକୁ ଘରକୁ ନେଇଯାଅ। ତାହେଲେ ତମେ ଯିବନି ତ? ହଉ, ମୁଁ ଯାଉଛି, ମୋ ବୋହୂକୁ ବନ୍ଦାପନା କରି ଘରକୁ ନେଇଯିବି।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ଏତେ ସାହସ, ବାରମ୍ବାର ମନା କଲେ ପରେ ବି ବନ୍ଦାଣ ଥାଳି ଆଣିବାକୁ ଯାଉଛ। ମୁଁ ଆଜି ତମକୁ।
ବି କେୟାରଫୁଲ ମ୍ୟାଡାମ, ହାତଟା ଯୋଉଠି ରଖିବା କଥା ହାତଟା ସେଇଠି ରଖନ୍ତୁ, ତା ନହେଲେ ହାତଟା ଗାଲରେ ବାଜି ଯାଇପାରେ।
ତାମାନେ ତୁ ମୋ ମୁହଁ ଉପରେ କଥା କହିବା ଆରମ୍ଭ କରିଦେଲୁଣି। ଜାଣିଛୁ ମୁଁ ଚାହିଁଲେ କଣ କରିପାରେ?
ତମେ କଣ କରିବ କଣ ନ କରିବ ସେ ବିଷୟରେ ଜାଣିବା ମୋର କିଛି ବି ଦରକାର ନାହିଁ। ତମେ ହଉଛ କୁନ୍ତି ଗାନ୍ଧାରୀ ଦେଶର ବୋହୂ, ସୀତା ସାବିତ୍ରୀ ଦେଶର ନାରୀ। ଯୋଉ ସତୀ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜଙ୍କ ସହିତ ଲଢେଇ କରି ନେଇ ଆସିଥିଲେ, ଆଉ ସେଇ ସୀତା ସ୍ୱାମୀଙ୍କ ସହିତ 14 ମାସ ବନବାସ ଯାଇଥିଲେ। ତମେ ସେଇ ଦେଶର ନାରୀ ହେଇ ସ୍ୱାମୀଙ୍କୁ ଚପଲରେ ବାଡ଼ିବାକୁ ତମକୁ ଟିକେ ଲାଜ ଲାଗୁନି? ଧିକ୍, ଶତ ଧିକ୍ ତମ ସ୍ତ୍ରୀ ପଣିଆକୁ।
ଏ ବ୍ଲଡି ସେନ୍ସ ଲେଡି, ଛୋଟ ଲୋକ ଘରର ଝିଅ ହେଇ ମତେ ପୁରାଣ କାହାଣୀ ଶୁଣାଉଛୁ?
ଶୁଣନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ଅପା ବୋଲି ଡାକିବାକୁ ମତେ ଲାଜ ଲାଗୁଛି। ମୁଁ କୋଉ ଘରର ଝିଅ ଏକଥା ତମେ ଜାଣିଲେ ଆକାଶ ତମ ମୁଣ୍ଡ ଉପରେ ଛିଡି ପଡିବ, ବସୁଧା ତମ ପାଦ ତଳୁ ଫାଟିଯିବ।
ଆରେ କଣ ହବ ନ ହବ ସେ କଥା ସମୟ କହିବ। ମୁଁ ଦେଖିବି ଏ ଘରେ ତୁ କେତେ ଦିନ ରହୁଛୁ।
ଶୁଣ, ମୁଁ ଯେତେବେଳେ ଘରର ବୋହୂ ବୋଲି ସ୍ୱୀକୃତି ପାଇସାରିଲିଣି, ମୋ ଦେଢ଼ଶୁର ହଉଛନ୍ତି ମୋ ପାଇଁ ଈଶ୍ୱର। ଆଉ ମୋ ଈଶ୍ୱରଙ୍କୁ ଯଦି ତମେ ପଦେ କିଛି କହିବାକୁ ଚେଷ୍ଟା କର, ତାହେଲେ ଏ ଶ୍ରଦ୍ଧାର ଅସଲି ରୂପ ଦେଖିବ। କେବେ କହିଥିଲି ଭୁଲିଗଲ ବୋଧେ? ଆଉ ଯଦି ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କର, ତମ ଏ ହାତ ଭାଙ୍ଗି ତମ ସେ ହାତରେ ଧରେଇ ଦେବି।
ଠିକ ଅଛି, ତୋ ବିଚାର ମୁଁ ପରେ କରିବି। ମନେ ରଖ, ମୁଁ ବର୍ଣ୍ଣାଳୀ ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି।